Hello guys, good morning everyone. Welcome back to my another mini vlog. So friends, ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇଯାଇଥିଲି ଆଉ ୱାସିଂ ମେସିନ୍ରେ ନା କାଲି ରାତିରେ କପଡ଼ା ପକାଇ ଦେଇଥିଲି, ହେଇଯାଇଥିଲା, ତ ସେସବୁ ଶୁଖେଇ ଦେଇଥିଲି। ତ ମୁକୁ ଆଉ ହଜବେଣ୍ଡ ଦୁଇ ଜଣ ଯାକ ଶୋଇଥିଲେ, ଉଠି ନଥିଲେ। ତ ମୁଁ ଉଠିକିରି ସବୁ କପଡ଼ା ଫପଡ଼ା ଶୁଖେଇକିରି ଏଇଠି ବ୍ରେକଫାଷ୍ଟ ବନେଇ ଦେଇଥିଲି। ତ ମୁକୁ କେମିତି ଏବେ ନାଇଁ ନାଇଁ କରୁଛି ଦେଖନ୍ତୁ, ଏକ୍ସପ୍ରେସନ୍ କାଢ଼ିକି ପୁରା। ତ ଏଇଠିକିନା ରୁଟି ଭେଣ୍ଡି ଭଜା କରିଦେଇଥିଲି ଖାଇବାକୁ। ତାପରେ ମୁକୁ ଗାଧା ପାଧା ସାରିକିରି, ପୂଜାପୂଜି ସାରିକି ଲଞ୍ଚ କରିଦେଇଥିଲି, ମାନେ ବନେଇ ଦେଇଥିଲି। ତ ଆଜି ଲଞ୍ଚରେ କୋବି ଚିଲି, ଭାତ, ମୂଳା ଆଉ କଲରା ଭଜା, ଡାଲି, ଦହି ସବୁ ଥିଲା। ତ ଏଇଠି ବସି ମୁକୁ ଖୁଆଇଦେଲି, ତାପରେ ଆମେମାନେ ଖାଇଦେଲୁ। ତାପରେ କିଛି ସମୟ ଆମେ ରେଷ୍ଟ କରିଥିଲୁ ଖାଇସାରିଲା ପରେ। ତାପରେ ଇଭିନିଂରେ ଆକ୍ଚୁଆଲି ଟିକେ ପାର୍ସଲ୍ ଆସିଥିଲା ମୁକୁ ପାଇଁ। ଏଇଟା ଗୋଟେ ବଟଲ୍ଟେ ମୁଁ ମଗେଇଥିଲି ପିଇବା ପାଇଁ। ତ ଏଇ ବଟଲ୍ଟା ଆସିଥିଲା ହାରି। ତ ସେ ତାକୁ ଦେଖିକି ଏତେ ଏକ୍ସାଇଟେଡ଼୍ ଥିଲା ଯେ ତାକୁ ଆଉ ମାନେ ଛାଡ଼ିକି ରହିପାରିଲାନି। ମୋତେ କହିଲା ସାଙ୍ଗେ ସାଙ୍ଗେ ଦିଅ ବୋଲି। ତ ତାକୁ ଧୁଆ ଧୁଇ କରିଦେଲି, ପାଣି ପିଉଛି ସେ। ତାପରେ ତାକୁ ଟିକେ ଖୁଆପିଆ କରିକି ଆମେମାନେ ଇଭିନିଂରେ ବାହାରିଲୁ ଟିକେ ବାହାରକୁ ଯିବାକୁ। ତ କୁଆଡ଼େ ଯାଉଛୁ କ'ଣ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟରେ କହିଲେ ମୁଁ ତା'ର ଲଙ୍ଗ୍ ଭିଡ଼ିଓ ଢାଳିବି। ବହୁତ ବଢ଼ିଆ ଜାଗା ଆମେ ଯାଇଥିଲୁ ବୁଲିବାକୁ। ତ ସେଇଠିକିନା ଗଲୁ ଆଉ ବଢ଼ିଆ ସେ ଦର୍ଶନ କଲୁ ଠାକୁରଙ୍କର, ଯେଉଁ ମନ୍ଦିର ଯାଇଥିଲୁ। ତ କେଉଁ ମନ୍ଦିର କ'ଣ ଯାଇଥିଲୁ ସେଇଟା ଆପଣମାନଙ୍କୁ ମୁଁ ଲଙ୍ଗ୍ ଭିଡ଼ିଓରେ କହିବି। ତ ବହୁତ ସୁନ୍ଦର ମନ୍ଦିର ଥିଲା, ସେଠିକିନା ଦର୍ଶନ କଲୁ, ଚାରିବେଡ଼ା ବୁଲିଲୁ। ତ ମନକୁ ଗୋଟେ ଶାନ୍ତି ଲାଗିଲା, କାରଣ ବହୁତ ଦିନ ହେଲା ଆମେ ବୁଲାବୁଲି କରିବାକୁ ଯାଇନଥିଲୁ, ହଜବେଣ୍ଡଙ୍କର ଯେହେତୁ କାମ ଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।